ଗାଇଜ୍, ଆଜି ଆମେ ଏମସିକ୍ୟୁ ପ୍ରଶ୍ନ ବା ସମ୍ଭାବିତ ଉତ୍ତରମୂଳକ ପ୍ରଶ୍ନର ଆପଣମାନେ ଆନ୍ସର କି କେମିତି ରାଉଣ୍ଡିଂ କରିବେ ବା ବବଲିଂ କରିବେ ବା ଆନ୍ସର କେମିତି ଦେବେ, ତାହାର ମୁଁ ଆପଣମାନଙ୍କୁ ଏକ ଟ୍ରିକ୍ ବତାଉଛି। ୱିଥ୍ ପ୍ରୁଫ୍, ପ୍ରମାଣ ସହିତ ମୁଁ ଆପଣଙ୍କୁ ଟ୍ରିକ୍ ବତାଉଛି। ଦେଖନ୍ତୁ, ଏଭଳି କଲେ ଆପଣମାନେ କିଛି ମାର୍କ ଡେଫିନେଟଲି ଆପଣମାନେ ଯୋଉ ଛାଡ଼ିକି ଆସୁଛନ୍ତି କିମ୍ବା କିଛି କରୁନାହାନ୍ତି, ଆପଣମାନଙ୍କର negative mark, no negative mark ଥାଉ ବା 0.25 ଥାଉ ବା 1:3 ରେସିଓରେ ମଧ୍ୟ ଥାଉ, ଆପଣମାନେ କିଭଳି କରିବେ ଦେଖନ୍ତୁ। ସପୋଜ ଆପଣମାନଙ୍କର 200ଟା କ୍ୱେଶ୍ଚନ ଅଛି। ଏଇଟା ଆପଣମାନେ ଯେକୌଣସି ପରୀକ୍ଷା ପାଇଁ ଆପ୍ଲିକେବୁଲ। ମନେକର ଆପଣମାନେ ବୋର୍ଡ ଏକ୍ଜାମ ଦଉଛନ୍ତି କି କାଉନସିଲ ଏକ୍ଜାମ ଦଉଛନ୍ତି କି ଆପଣମାନେ କୌଣସି ଏଣ୍ଟ୍ରାନ୍ସ ଦଉଛନ୍ତି, ସବୁ ଏକ୍ଜାମ ପାଇଁ ଆପଣମାନଙ୍କ ପାଇଁ ଏଟା ଆପ୍ଲିକେବୁଲ। କାହିଁକିନା ଏମସିକ୍ୟୁ ପ୍ରଶ୍ନ ଏବେ ସବୁ ଏକ୍ଜାମରେ ରହୁଛି। ମନେ କରାଯାଉ ଆପଣମାନଙ୍କୁ 200ଟି ପ୍ରଶ୍ନ ଅଛି, 200ଟି ଏମସିକ୍ୟୁ ପ୍ରଶ୍ନ ଅଛି। 200ଟିରୁ ପ୍ରଥମେ ଆପଣମାନଙ୍କୁ ଯୋଉ ଗୁଡାକ ଆସୁଛି, ତାକୁ ଆପଣମାନେ କରିଦେବେ। ସେଠି ଆଉ କିଛି କରିବେନି। ଯୋଉଟା ମନେକର 100ଟା ପ୍ରଶ୍ନ ଆସୁଛି, 100ଟା ପ୍ରଶ୍ନର ABCD ଉତ୍ତର ଆକାର ଦେଇଥିବ ପ୍ରତ୍ୟେକ ପ୍ରଶ୍ନର, ଆପଣମାନେ ଯୋଉ ପ୍ରଶ୍ନର ଉତ୍ତର ଆସୁଛି, ଆପଣମାନେ ସେଇଟାକୁ କରିଦେବେ। ମନେ କରାଯାଉ ଆପଣମାନଙ୍କୁ 100ଟି ପ୍ରଶ୍ନର ଉତ୍ତର ଆସିଗଲା, ଆଉ 100ଟି ପ୍ରଶ୍ନର ଉତ୍ତର ଆସିଲା ନାହିଁ। 100ଟା ଆଉ ଯେକୌଣସି ନମ୍ବର ହେଲେ ଚଳିବ, କିଛି ଅସୁବିଧା ନାହିଁ। ମନେ କରାଯାଉ ଆପଣମାନଙ୍କୁ 100ଟି ପ୍ରଶ୍ନର ଉତ୍ତର ଆସିଲା ନାହିଁ, ଆଉ ରେଷ୍ଟ ଆପଣମାନଙ୍କୁ ଆସୁଛି। ରେଷ୍ଟ ଆସୁଥିବା କ୍ୱେଶ୍ଚନ ଆପଣମାନେ ଫାଷ୍ଟ କରିଦେଲେ। ଏଇ ଯୋଉ 100ଟି ପ୍ରଶ୍ନ ଆସୁନାହିଁ, ଏଇ ଯୋଉ 100ଟି ପ୍ରଶ୍ନ ଆପଣମାନେ କଣ ଛାଡ଼ି ଦେଇକି ଆସୁଛନ୍ତି? ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ କଣ କରୁଛନ୍ତି ନା, ଏ ଯୋଉ କ୍ୱେଶ୍ଚନ ନ ଆସୁଛି ଛାଡ଼ି ଦେଇକି ଆସନ୍ତି। ତେଣୁକରି ଏଇଟା ଛାଡ଼ିବେ ନାହିଁ। ମୁଁ ତାର ପ୍ରମାଣ ଦଉଛି କେମିତି ଆପଣମାନେ ଛାଡ଼ିବେ ନାହିଁ। ଦେଖନ୍ତୁ, ମନେକର ଏଇ ଯୋଉ 100ଟି ପ୍ରଶ୍ନ ଅଛି, ଆମେ ଏଟାକୁ ଆଜ୍ୟୁମ କରିନେବା ବା ମନେ କରିବା, ମନେକର ସେ ଯୋଉ 100ଟି ପ୍ରଶ୍ନକୁ ଚାରି ଭାଗରେ ବିଭକ୍ତ କରିଦେବା। ABCD ଯେହେତୁ ଦେଇଛି, ମନେ କରାଯାଉ 25ଟା ପ୍ରଶ୍ନର ଉତ୍ତର ହଉଛି ଏ, ଆଉ 25ଟା ପ୍ରଶ୍ନର ଉତ୍ତର ହଉଛି ବି, ଆଉ 25ଟା ପ୍ରଶ୍ନର ଉତ୍ତର ହଉଛି ସି, ଆଉ 25ଟା ପ୍ରଶ୍ନର ଉତ୍ତର ହଉଛି ସି। ଟୋଟାଲ କେତେ ହେଲା? 100। 100 ହଉଛି କି ନାହିଁ? ଟୋଟାଲ 100ଟା ପ୍ରଶ୍ନକୁ ଆମେ ABCD ଆକାରରେ ଭାଗ କରିଦେଲେ। ଇଏ 25ଟା ନ ହେଇକି 23 ବା 22 ହେଇପାରିବ। ମନେକର ଇଏ 23ଟା ଏ ଅଛି, ଇଏ 27ଟା ବି ଅଛି, ଏମିତି ହେଇପାରିବ। ଗୋଟେ, ଦିଟା, ତିନିଟା, ଚାରିଟା ଏପଟ ସେପଟ ହେଇପାରିବ। କିନ୍ତୁ ଆମେ ଆନୁମାନିକ ଭାବେ ତାକୁ ମାନିନେଲେ ସବୁ ଗୁଡାକ A B C D equally distribute ହେଇଛି, ଭାଗ ହେଇଛି। ଗୋଟେ ଦିଟା ଏପଟ ସେପଟ ହେଲେ ମଧ୍ୟ ସେଇ ସେମ୍ ଆପ୍ଲିକେବଲ ହେଇପାରିବ। ଦେଖନ୍ତୁ, ଯେହେତୁ ଆପଣମାନେ ଭାବି ନେଲେ ଏମିତି ଅଛି, ଆପଣମାନଙ୍କୁ ମୁଁ ଲାଷ୍ଟ ଭିଡିଓରେ କହିଥିଲି ମ୍ୟାକ୍ସିମମ୍ ଆନ୍ସର ଆସିବ ବି ଅର୍ ସି ବା ୱିଥ୍ ମ୍ୟାକ୍ସିମମ୍ ବି ଆସିବ। ଆପଣମାନେ ଏଇଟା ଆମେ ଭେରିଫାଏ କରିବି, ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ମ୍ୟାକ୍ସିମମ୍ ବି ଉତ୍ତରଟି ଆସିବାର ବହୁତ ସମ୍ଭାବନା ରହୁଛି। ତେଣୁକରି ଆପଣମାନେ ବି ମାରିବେ। ମୋର ସଜେସନ ହେଉଛି ବି ମାରନ୍ତୁ। ଆପଣଙ୍କ ସଜେସନ ସି ଯଦି ମାରିବେ ମାରିବେ, ବି ସି ରୁ ଗୋଟେ ମ୍ୟାକ୍ସିମମ୍ ଥାଏ। ଶୁଣନ୍ତୁ, ଆପଣମାନେ ଯୋଉ ମାରିବେ, ଯୋଉ ନେକ୍ସଟ 100ଟି କ୍ୱେଶ୍ଚନ ରହିଲା, ଦେଖନ୍ତୁ, ଆପଣମାନେ ଯୋଉ 100ଟା କ୍ୱେଶ୍ଚନ ମାରିବେ, ସେଇ ଯୋଉ 100ଟା କ୍ୱେଶ୍ଚନ ସବୁ ଗୁଡାକ ଯଦି ବି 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 ମାରିଦେବେ, ମାରିବା ପୂର୍ବରୁ ମନେ କରାଯାଉ 100ଟା ପ୍ରଶ୍ନ ଅଛି, 100ଟା ପ୍ରଶ୍ନ ଆପଣଙ୍କୁ ଆସୁନି, ସବୁ ଗୁଡାକ ମନେକର ମୁଁ ବି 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 ମାରିଦେବି। ଏଇଠି ଗୋଟେ କଣ୍ଡିସନ ମୁଁ ଦଉଛି, ଯୋଉ ବି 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 ମାରିବେ, ମନେକର 5 ନମ୍ବର ପ୍ରଶ୍ନର ଉତ୍ତରଟି ଆପଣମାନେ ଜାଣିଲେ ଯେ ବି ନୁହଁ, କେବେ ବି ବି ହବ ନାହିଁ, ତେଣୁକରି ଆଉ ବି ମାରିବେ କି? ଏଠି ସି ମାରିବେ। ତାମାନେ ବି କହୁଛି ମାରିବେ ମାନେ ଆପଣମାନେ ବି ସବୁ ମାରିଦେଇକି ପଳେଇ ଆସିବେ, ଏଇଟା ତ କେବେ ବି ହବନି, ଆପଣମାନେ ଜାଣିଲେ ଗୋଟେ ଅଖାଡୁଆ ଆନ୍ସରଟା ଅଛି। ତେଣୁକରି ଏଠି ଆଉ ବି ମାରିବେନି, ସି ମାରିବେ। ଏଇଟା କୁହନ୍ତି ମେଥଡ ଅଫ ଏଲିମିନେସନ। ଆପଣମାନେ ଯଦି ଏଲିମିନେଟ କରିଦେଲେ ଏଇଟା ଆନ୍ସର ନୁହଁ, ସେଟାକୁ ସେ କିଟା ଆଉ ମାରିବେ ନାହିଁ। ମନେ କରାଯାଉ ଆପଣମାନେ ଏଲିମିନେସନ କଲା ପରେ ମନେ କରାଯାଉ ସେଇ 100ଟା ପ୍ରଶ୍ନର ଉତ୍ତର ଆପଣମାନେ ଖାଲି ବି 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 ମାରିଦେଇକି ଆସିଲେ। 100ଟା ପ୍ରଶ୍ନର ଉତ୍ତର ଆପଣମାନେ ଖାଲି ବି ମାରିଦେଇକି ଆସିଲେ, ଏଠି କଣ ହବ ଦେଖନ୍ତୁ। ମନେ କରାଯାଉ ନେଗେଟିଭ ମାର୍କ ନାହିଁ, ତାହେଲେ କଣ ହବ? ଆପଣମାନେ 25ଟା ଆନ୍ସର ପାଇଗଲେ ନା? 25ଟା ଉତ୍ତର ପାଇଗଲେ କି ନାହିଁ? 25 ମାର୍କ ପାଇଗଲେ। ଦେଖନ୍ତୁ, ଭୁଲ କେତେଟା ହେଲା? 75ଟା ଭୁଲ ହେଲା, 25ଟା ଠିକ ହେଲା ବି ବାଲା, ତେଣୁକରି 25ଟା ପାଇଗଲେ। ମନେକର ନେଗେଟିଭ ମାର୍କ କିଛି ନାହିଁ, ଆରମ୍ଭରୁ ଦେଇଦେଇଛି, ତେଣୁକରି 25 ମାର୍କ ପାଇଲେ କି ନାହିଁ? ମୋ ତରଫରୁ ମୁଁ ଆପଣମାନଙ୍କୁ ଦଉଛି, ବହୁତ ଷ୍ଟୁଡେଣ୍ଟଙ୍କ ଖାତା ମୁଁ ଚେକ୍ କରିଛି, କାଉନସିଲ ଏକ୍ଜାମରେ ବା ଏଣ୍ଟ୍ରାନ୍ସ ଏକ୍ଜାମରେ କ୍ୱେଶ୍ଚନ ଛାଡ଼ି ଦେଇକି ଆସନ୍ତି ଯୋଉଠି ନେଗେଟିଭ ମାର୍କ ନାହିଁ। ଆପଣମାନେ ଯଦି ଗୋଟିଏ ଅପସନ ବି ମାରି ମାରିକି ଆସୁଛନ୍ତି, ଏ ଅପସନ ଯଦି ମାରି ମାରିକି ଆସୁଛନ୍ତି, 25 ନମ୍ବର ପାଇବେ। ବି ଅପସନ ଯଦି ମାରି ମାରିକି ଆସୁଛନ୍ତି, 25 ନମ୍ବର ପାଇଥିବେ। ଯୋଉଟାକ ଆସୁଛି ତାକୁ ମାରି ଦେଇଥିବେ କନଫିଡେନ୍ସ। ଯୋଉଟା ଆସୁଛି ସେଟା କରିସାରିଲା ପରେ ଯୋଉଟା ନ ଆସୁଛି ତା ପାଇଁ, ସେଇ ପାର୍ଟ ପାଇଁ ମୁଁ କହୁଛି। ଦେଖନ୍ତୁ, 25ଟା ଉତ୍ତର ଆପଣମାନେ ଛାଡ଼ି ଦେଇକି ଆସୁଥିଲେ, ଆପଣମାନଙ୍କୁ 25 ମାର୍କ ଏଠି ମିଳିପାରିବ। ଆଚ୍ଛା, ଯଦି ନେଗେଟିଭ ମାର୍କ ଥାଏ, ନେଗେଟିଭ ମାର୍କ କଣ ଅଛି? ନେଗେଟିଭ ମାର୍କ ଦେଖନ୍ତୁ, ଆପଣମାନଙ୍କୁ ଏଭଳି ଥାଏ।
ଯୋଉ ଦେଇଛି ମୁଁ, ପ୍ରତ୍ୟେକ କ୍ୱେଶ୍ଚନର ଉତ୍ତର ହଉଛି 1 ନମ୍ବର ଲେଖାଏଁ ମୁଁ ଦେଇଛି। 100ଟା କ୍ୱେଶ୍ଚନର ଉତ୍ତର କ'ଣ? 100 ମାର୍କ। ତାମାନେ ଇଏ ପ୍ରତ୍ୟେକ ନମ୍ବର କ୍ୱେଶ୍ଚନ ହଉଛି 1 ମାର୍କ। 1 ମାର୍କ ହେଲେ 100ଟା କ୍ୱେଶ୍ଚନକୁ ଯଦି କରିବ, ଇଏ 25 ନମ୍ବର ପଡ଼ିବ। 25 ନମ୍ବର ଆପଣଙ୍କର 25ଟା ଠିକ ହେଲା, 25 ନମ୍ବର। ଯେହେତୁ ନେଗେଟିଭ ମାର୍କ ନାହିଁ, 25 ମାର୍କ ଆପଣ ପାଇଲେ। ଆପଣମାନେ ଷ୍ଟ୍ରେଟ୍ 25 ମାର୍କ ପାଇଗଲେ, ଯଦି ନେଗେଟିଭ ମାର୍କ କିଛି ନାହିଁ। ଆଉ ଏପଟ ସେପଟ କରିକି ମାରିବେନି। ଗୋଟେ ଏ, ଗୋଟେ ବି, ଗୋଟେ ସି, ଗୋଟେ ଡି ମାରିଲେ ଅଧିକା ଭୁଲ ହବ, ଅଧିକା ଲସ୍ ହବ। ଏଟା ଆମେ ଏକ୍ସପେରିମେଣ୍ଟ କରିଛୁ। ଆପଣମାନେ ଏଲିମିନେଟ କରିଦେବେ ଯୋଉଟା ନ। ମନେକର ମୁଁ କହିଲି କ'ଣ, 100ଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଆସୁନାହିଁ, 100ଟା ପ୍ରଶ୍ନର ଉତ୍ତର ଆସୁଛି। 100ଟା ପ୍ରଶ୍ନର ଉତ୍ତର ଆସୁଥିବା ପ୍ରଶ୍ନକୁ ଆପଣ କରିଦେଲେ, ପ୍ରଥମେ ଯୋଉଟା ଆସୁଥିବ ସେଇକି ମାରିବେ। ଯୋଉଟା ନ ଆସୁଥିବା ପାର୍ଟଟା ମୁଁ ବର୍ତ୍ତମାନ କହୁଛି। ଦେଖନ୍ତୁ, ନ ଆସୁଥିବା ପାର୍ଟ ଯୋଉ 100ଟା କ୍ୱେଶ୍ଚନ ମୁଁ କହିଲି, ଖାଲି ବି ମାରିବେ। ଏଇଠି ଟିକେ ଏକ୍ସେପସନ ଟିକେ ରହୁଛି, ଯୋଉଟା ଏଲିମିନେଟ ହେଇଯାଉଛି। ମନେକର ଏଇ 5 ନମ୍ବର ପ୍ରଶ୍ନ ମୁଁ ଯୋଉ କହିଥିଲି ଆଗରୁ ଟିକେ, ମନେକର ୟାର ଉତ୍ତର କେବେ ବି ନୁହଁ, ଆପଣମାନେ ଜାଣିଲେ। ଏଇଠି ବି ନ ମାରିକି ସିଟା ମାରିଦେବା, ମାରିବେ ନିଶ୍ଚିତ। କାହିଁକିନା ଆପଣମାନେ ଜାଣିଲେ ଏଇଟା ଗୋଟେ ଅଖାଡୁଆ ଯୋଉ ଦେଇଛି ଅପସନଟା, ତେଣୁକରି ଆପଣମାନେ ଏଠି ସି ମାରିବେ, ଏଠି ଆଉ ବି ମାରିବେନି। ନିଶ୍ଚିତ ଭାବରେ ଆପଣ ଯଦି ଏଇ ଟ୍ରିକଟି ଫଲୋ କରନ୍ତି, 30-35 ମାର୍କ ଆପଣମାନେ ଏକ୍ସଟ୍ରା ପାଇବେ। ଏଟା ମୁଁ ସର୍ବନିମ୍ନ 25 ମାର୍କ କଥା କହୁଛି, ଗ୍ୟାରେଣ୍ଟେଡ ଆପଣ 25+ ମାର୍କ ପାଇବେ। ପରସେଣ୍ଟେଜ 100 ମାର୍କରୁ ଆପଣମାନେ ଏତିକି ପାଇଲେ। ଦେଖନ୍ତୁ, ଯଦି ଆପଣମାନେ ଏଇଟା ଟିକେ କାଇଣ୍ଡଲି ଧ୍ୟାନ ଦେବେ, ଏଇଠି ଯଦି ଏଲିମିନେସନ ମେଥଡ ପକେଇବେ, ଯୋଉଟା ବି ନୁହଁ ସେଟାକୁ ବି ମାରିବେନି, ବାକି ଗୁଡା ସବୁ ଆପଣ ଗୋଟିଏ ଗୋଟିଏ ଅପସନ ମାରିଦେଇକି ଆସିବେ। ଯୋଉଟା ଜାଣିଲେ ବି ନୁହଁ ସେଟା କାହିଁକି ବି ମାରିବେ? ଖାଲି ଯୋଉଟା ଆପଣ କନଫ୍ୟୁଜନ ହଉଛନ୍ତି, ସେଟାକୁ ଆପଣ ଗୋଟିଏ ଅପସନ ମାରିଦେଇକି ଆସିବେ। ଗଲା। ନେକ୍ସଟ କଥା ଦେଖନ୍ତୁ, ଆପଣମାନେ ମନେକର ନେଗେଟିଭ ମାର୍କ ଅଛି। ବହୁତ ଏଣ୍ଟ୍ରାନ୍ସ ଏକ୍ଜାମରେ, ବୋର୍ଡ ଏକ୍ଜାମରେ ନେଗେଟିଭ ମାର୍କ ରହୁଛି। କେତେ ଲେଖା ନେଗେଟିଭ ମାର୍କ ରହୁଛି? 0.25, ମାନେ 1:4ରେ ନେଗେଟିଭ ମାର୍କ ରହୁଛି। ମାନେ ଆପଣମାନଙ୍କୁ ମନେକର 4 ନମ୍ବରରୁ ଗୋଟେ ନମ୍ବର କଟିଯିବ, ଆପଣ ପାଇଥିବା ଉତ୍ତରରୁ କଟିଯିବ। ସେଠି କରିବେ କି ନାହିଁ ଆପଣମାନେ କୁହନ୍ତୁ? ସେଭଳି ଜାଗାରେ ଆପଣ କରିବେ କି ନାହିଁ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ୱିଥ୍ ପ୍ରୁଫ୍ ଦଉଛି। ଦେଖନ୍ତୁ, ଆମେ ଏଇଟାକୁ ଆଜ୍ୟୁମ୍ କରିନେବାଟା କିଛି ଭୁଲ ନୁହଁ। 25ଟା ଏ, 25ଟା ବି, 25ଟା ସି, 25ଟା ଡି, 1 2 ଏପଟ ସେପଟ ହେଇପାରେ, 23 27 ହେଇପାରେ, ଏମିତି ଇଏ 24 26 ହେଇପାରେ। ସେଟା ଆମେ ପରେ ଦେଖିବା। ସେଟା ମାନେ ଓଭରଅଲ୍ ଆପଣମାନଙ୍କର ପଜିଟିଭ ଆସିବ। ଦେଖନ୍ତୁ, ମନେ କରାଯାଉ 1:4ରେ ଅଛି 0.25 ମାର୍କ, ମାନେ 1 ମାର୍କ ହେଲେ ଗୋଟେ କ୍ୱେଶ୍ଚନକୁ ଯଦି 1 ନମ୍ବର ମିଳିବ, ତାହେଲେ 0.25 ମାର୍କ କଟିଯିବ ଆପଣଙ୍କର। କଟିଗଲେ ଏଠି ଦେଖନ୍ତୁ, ଟୋଟାଲ କେତେ ନମ୍ବର ପାଇଥିବେ ଆପଣ ଦେଖନ୍ତୁ। ମାନେ 25ଟା ମନେକର ଠିକ ଅଛି ବି ମାରିକି, ତାମାନେ 25ଟା ମନେକର ଆପଣ 25 ମାର୍କ ପାଇଲେ, 1 ନମ୍ବର ଲେଖା। 75ଟା ଭୁଲ ଅଛି, 25 25 25, 75ଟା ଭୁଲ ଅଛି, ତାମାନେ 75ଟା ଭୁଲ ହେଇଗଲା। କେତେ ମାର୍କ ଗୋଟା? 0.25 ମାର୍କ। ତାମାନେ 75 ଇଣ୍ଟୁ 0.25 କେତେ ହବ? ତାମାନେ ଇଏ କେତେ ହବ? 25 ନମ୍ବର ପାଇଲେ, ମାଇନସ୍ ଇଏ କେତେ ହବ? ମାନେ 18.75। କେତେ ହବ ଟୋଟାଲ? 6.25 ମାର୍କ ଆପଣମାନେ ପଜିଟିଭ ପାଇଲେ। 6.25 ମାର୍କ କ'ଣ ହବ? ଆପଣମାନେ ପ୍ଲସ୍ ପାଇଲେ, ଯୋଉଟାକୁ ଆପଣ ଛାଡ଼ିକି ଆସୁଥିଲେ ଯଦି 0.25 ମାର୍କ ଲେଖା ଥିବ। ଆଉ ଏଇଟା ମ୍ୟାକ୍ସିମମ୍ ଏକ୍ଜାମରେ ମଧ୍ୟ ଆଜିକାଲି ରହୁଛି 0.25। ଆପଣମାନେ ଛାଡ଼ିବେ କାହିଁକି? ମୁଁ ତ ଆପଣଙ୍କୁ 6.25 ପରସେଣ୍ଟେଜ, ମାନେ 100ରୁ ଆପଣ 6 ନମ୍ବର ମୁଁ ଆପଣଙ୍କୁ ଏକ୍ସଟ୍ରା ଦଉଛି, 6.25 ପରସେଣ୍ଟେଜ, ଯୋଉଟାକି ଆପଣମାନେ ଛାଡ଼ିକି ଆସୁଥିଲେ। ଯେକୌଣସି ଏଣ୍ଟ୍ରାନ୍ସ ବି ହଉ, ଆପଣ 0.25 ମାର୍କ ଥିଲେ ଛାଡ଼ିବେନି, ଗୋଟିଏ ଅପସନକୁ ଷ୍ଟିକ୍ କରିକି ରହିବେ, ଏପଟ ସେପଟ କରି ମାରିବେନି। ଆଉ ଗୋଟିଏ ଅପସନ ଏକ୍ସେପସନ ହଉଛି, ଯୋଉଟା ଏଲିମିନେସନ ହେଇଯାଉଛି, ଏଇଟା ହବ ନାହିଁ କେବେ, ସେଟାକୁ ଆପଣ ଛାଡ଼ି ଦେଇକି ଆସି ସେଟାକୁ ସେ ଅପସନଟା ଆପଣ ମାରିବେ ନାହିଁ, ଅଲଗା ଅପସନ ଆପଣ ମାରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଇ ଯୋଉ 25 ମାଇନସ 75 ଇଣ୍ଟୁ 0.25, ଏଇଟା ହଉଛି 6.25। ତାମାନେ ଆପଣ 6.25 ପଜିଟିଭ ପାଇଲେ ନା ନେଗେଟିଭ ପାଇଲେ? ଏଇଟା ପଜିଟିଭ, ଆପଣମାନଙ୍କର ମୂଳ ମାର୍କରେ ଆଡ୍ ହେଇଯିବ। ଯୋଉଟା ଆସୁଥିବ ସେଟା କରିଦେଇଥିବେ, ତାପରେ ଆପଣଙ୍କର ଏଇଟା ଆଡ୍ ହେଇଯିବ। ତେଣୁକରି ଆପଣମାନେ ନିଶ୍ଚିତ ପାଇବେ ନା ପାଇବେନି? ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ବହୁତ UPSC exam, top top exam, ଯୋଉ ଆଇଏଏସ୍, ଆଇପିଏସ୍ ଏଇଭଳି ଏକ୍ଜାମରେ ଦେଖନ୍ତୁ, ଆପଣମାନେ 0.333 mark, 0.333 mark ବା 1:3 ରେସିଓରେ ଆପଣମାନେ କ'ଣ କରିବେ? ସେଠି ନେଗେଟିଭ ମାର୍କ ଥାଏ 1:3, ମାନେ ହାଇଲି ପନିସେବୁଲ, ଯୋଉଟା ପନିଶମେଣ୍ଟ ଅଧିକା। ଟିକେ ଭୁଲ କରିବେ ମାନେ 0.33 ମାର୍କ 1 ମାର୍କରୁ କଟିଯିବ। ସେଠି ଆପଣ ଭାବି ଚିନ୍ତି କରିବେ। ଦେଖନ୍ତୁ, ଏଭଳି କେସରେ ଆପଣ ଏଇଟାକୁ ନେଲେ ଭଲ, ନ ନେଲେ ଭଲ। କେମିତି ହଉଛି ଦେଖନ୍ତୁ। ଆପଣଙ୍କର ଏଠି କ'ଣ 25ଟା ଠିକ ହେଇଥିଲା, ବୁଝିଲେ କି? 25ଟା ଠିକ ହେଇଥିଲା, ବାକି କେତେଟା? 75ଟା ଭୁଲ ଅଛି। ଦେଖନ୍ତୁ, 25 ମାଇନସ 75 ଇଣ୍ଟୁ 0.33, ଯାହାର ମୂଲ୍ୟ 0। ଆପଣମାନେ ଯଦି ବି ଆପଣ ଯଦି ଆନୁମାନିକ ଭାବେ ମାରିଛନ୍ତି, କିଛି ମାର୍କ ପାଇଲେ ନାହିଁ। ନେଗେଟିଭ ହେଲା କି? କିଛି ନେଗେଟିଭ ହେଲା ନାହିଁ। ତେଣୁ କରିକି ଆପଣମାନେ ଏଇ ରୁଲଟିକୁ ଫଲୋ କରିବେ।
ଯୋଉଟା ନ ଆସୁଥିବ ଗୋଟିଏ ଅପସନ ମାରି ମାରିକି ଯିବେ। ଯୋଉଟା ନ ଆସୁଥିବ ଗୋଟିଏ ଅପସନ ମାରି ମାରିକି ଯିବେ, ୱିଥ୍ ଆପଣଙ୍କର କଣ୍ଡିସନ ରହୁଛି ଏଲିମିନେସନ ମେଥଡ। ଯୋଉ ଅପସନଟା ହଉନାହିଁ, ମନେକର ଆପଣ ବିଟା ମାରି ମାରି ଚାଲିଲେ ନ ଆସୁଥିବା ପ୍ରଶ୍ନର, ଆସୁଥିବା ପ୍ରଶ୍ନରେ ଆପଣ ଯୋଉଟା ଆସୁଥିବ ସେଇଟା କରିବେ। ମନେକର ଓନ୍ଲି ବି ମାରିକି ଆସିଲେ, ବି ମାରିଲେ ଆପଣ ମାନେ ଯୋଉଟା ମନେକର ଯୋଉ ପ୍ରଶ୍ନର ଉତ୍ତରଟା ଆପଣ ଜାଣିଲେ ଏଇ ଅପସନଟା ହବ ନାହିଁ, ମନେକର ବି ଅପସନଟା ହବ ନାହିଁ, ଆପଣ ଜାଣିଲେ ମନେକର ନମ୍ବର 6 ର ଜାଣିଲେ, ନମ୍ବର 6 ପ୍ରଶ୍ନର ଜାଣିଲେ ବି ହବ ନାହିଁ, ଏଠି ଆଉ ବି ମାରିବେନି, ଏଠି ଆଉ ଗୋଟେ ସି ମାରିଦେବେ। ଏଭଳି କଲେ ଆପଣ ଡେଫିନେଟଲି କିଛି ପଜିଟିଭ ପାଇବେ। ଦେଖନ୍ତୁ, ଆପଣଙ୍କର କେସ୍ 1 ହେଲା ନୋ ନେଗେଟିଭ ମାର୍କ, ତା ପାଇଁ ଆପଣଙ୍କୁ 6 point sorry 25 marks ମୁଁ ଦେଲି, 25 ପରସେଣ୍ଟେଜ ମାର୍କ 100ରୁ। 0.25 ଯୋଉଟା 1:4 ନେଗେଟିଭ ମାର୍କ ଥିଲେ 6.25 ମାର୍କ ମୁଁ ଦେଲି। ଏଠି 25 ମାର୍କ ଦଉଥିଲି, ଏଠି 6.25 ମାର୍କ ଦଉଛି। ଆଉ ଏଠି ୱିଥ୍ ମିନିମମ୍ ଆପଣ ୟାଠୁ ଅଧିକା ପାଇବେ, ୟାଠୁ ମଧ୍ୟ ଅଧିକା ପାଇବେ, ଗ୍ୟାରେଣ୍ଟି 25 ପ୍ଲସ୍। କାହିଁକିନା ଯୋଉ ଏଲିମିନେସନ ମେଥଡ କଲେ ସେଠି ମଧ୍ୟ ଆପଣ କିଛି ଏଲିମିନେଟ୍ କରିଦେଇଛନ୍ତି। ଆଉ ନେକ୍ସଟ ହଉଛି ଆମର ବି ବାଲା ଅପସନ ଅଧିକା ଥାଏ, ମୁଁ ବି କହିଛି। ଆପଣ ଯଦି ଭାବୁଛନ୍ତି ସି ବାଲା ଅପସନ ଥାଏ, ସି ବାଲା ବି କରିବେ। ମୁଁ କିନ୍ତୁ ମୋ ମତ ଦଉଛି ବି ବାଲା କରିବେ। ନେକ୍ସଟ ଦେଖନ୍ତୁ, 0.33 ଯୋଉ ଅଛି 1:3, ଏଠି ମଧ୍ୟ ଜିରୋ ମୁଁ ଦେଖେଇଛି ପ୍ରମାଣ କରି। କିନ୍ତୁ ଆପଣ ଯଦି ଏଲିମିନେସନ ମେଥଡ କରିବେ, ଆପଣ ମାନେ ଡେଫିନେଟଲି ୱିଥ୍ ଇଏ ମେଥଡଟାକୁ ଯଦି ଆପଣ ଫଲୋ କରିବେ, ଡେଫିନେଟଲି ଆପଣ ପଜିଟିଭ ପାଇବେ। ଯଦି ଆପଣଙ୍କର ବିଶ୍ୱାସ ନ ହେଇଛି, ଆପଣ ଏକ ସାମ୍ପୁଲ କ୍ୱେଶ୍ଚନ ଉଠେଇକି ଚେଷ୍ଟା କରନ୍ତୁ। ସାମ୍ପୁଲ କ୍ୱେଶ୍ଚନ ମାନେ ଆପଣ ମାନେ ପୂର୍ବ ବର୍ଷର କ୍ୱେଶ୍ଚନ, ଯେକୌଣସି ପରୀକ୍ଷା ଦଉଛନ୍ତି, କ୍ୱେଶ୍ଚନ ଆପଣ ଆଣିକି ଚେଷ୍ଟା କରନ୍ତୁ। ଡେଫିନେଟଲି ଏ ଭିଡିଓଟି ଆପଣମାନଙ୍କୁ ହେଲ୍ପ କରିବ। ଦେଖନ୍ତୁ, ଆପଣମାନଙ୍କର ଯୋଉ କଟ୍ ଅଫ୍ ହଉଛି 0.1 ମାର୍କ, ପଏଣ୍ଟ ସେମ୍ ମାର୍କରେ ମଧ୍ୟ ପିଲା କମ୍ପିଟିସନ ସେମ୍ ମାର୍କ ରଖି ମଧ୍ୟ କଟି ଯାଉଛନ୍ତି। ଗୋଟେ ଗୋଟେ ମାର୍କରେ ଆପଣଙ୍କର ଶହ ଶହ ପିଲା। ତେଣୁ କରିକି ଆପଣ ଯଦି ଏଇ ମେଥଡ ଫଲୋ କରିବେ, ଆପଣଙ୍କର କିଛି ତ ଆଡିସନ ହେଇଯିବ ନା, ଛାଡ଼ି କାହିଁକି ଆସିବେ? ଡେଫିନେଟଲି ଆପଣମାନେ ସେଠି ଆପଣମାନଙ୍କର ସିଲେକ୍ସନ ହେଇଯାଇପାରେ, ସମ୍ଭାବନା ବହୁତ ରହୁଛି। ଯଦି ଆପଣ ସେଇ ସିଚୁଏସନରେ ଥାଆନ୍ତି, କିଛି 0.1 ମାର୍କ କି 0.01 ମାର୍କ କି 0.5 ମାର୍କ ପାଇଁ ଆପଣ ଯଦି କଟି ଯାଉଥିବେ, ଏଇ ମେଥଡ ଆପଣମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ଆଉ ଏଇ ମେଥଡ କଲେ ଆପଣମାନଙ୍କର ନେକ୍ସଟ ହଉଛି କନଫିଡେନ୍ସ ଲେଭେଲ ବଢିଯିବ ଯେ ମୁଁ ସବୁ କ୍ୱେଶ୍ଚନ ଆଟେମ୍ପ୍ଟ କରିକି ଆସିଛି ଆଉ ମତେ ପଜିଟିଭ ମିଳିବ, ନେଗେଟିଭ ମିଳିବନି। ୱିଥ୍ ଆପଣମାନଙ୍କୁ ପ୍ରୁଫ୍ ମୁଁ ଦେଖେଇଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟିକୁ ନିଶ୍ଚିତ ହେଲ୍ପ କରିବ ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମେସେଜ ମଧ୍ୟ କରନ୍ତୁ।